ସୁଭଦ୍ରା ଯୋଜନାରେ ପ୍ରାୟ ବହୁତ ମହିଳାଙ୍କ ପାଖକୁ ଟଙ୍କା ଆସିନି। କିଛି ମହିଳାଙ୍କ ପାଖକୁ ପଇସା ଆସିଛି, କିଛି ମହିଳାମାନଙ୍କ ପାଖକୁ ପଇସା ଆସିନି। ଯେଉଁ ମହିଳାମାନଙ୍କ ପାଖକୁ ପଇସା ଆସିନି, କାହିଁକି ଆସିନି? ତାଙ୍କର ଯେତେବେଳେ ଷ୍ଟାଟସ୍ ସେମାନେ ଚେକ୍ କରୁଛନ୍ତି, ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ରହୁଛି, ଫିଲ୍ଡ ଭେରିଫିକେସନ୍ ରହୁଛି, ଏଇସବୁ କାରଣ ଯୋଗୁଁ ତାଙ୍କ ପାଖକୁ ପଇସା ଆସିନି। ଏଇ ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖନ୍ତୁ। ମୁଁ ନିଶ୍ଚିନ୍ତ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି, ସେଇ ଯେଉଁ ଲୋକମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି କିମ୍ବା ସେଇ ମହିଳାମାନେ ଟଙ୍କା କେବେ ପାଇବେ, କେଉଁ ତାରିଖରେ ପାଇବେ, ସେମାନଙ୍କୁ ମିଳିବ କି ନ ମିଳିବ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ଡାଉଟ୍ ଟୋଟାଲ୍ କ୍ଲିଅର୍ କରିବି। ଏଇ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ। ଠିକ୍ ଅଛି। କହିଲା କ'ଣ ନା, ଦେଖିପାରୁଥିବେ, ଓଡ଼ିଶା ଭାସ୍କରରେ ଗୋଟେ ଆର୍ଟିକିଲ୍ ପ୍ରକାଶ ପାଇଛି। ଆର୍ଟିକିଲ୍ଟା କୌଣସି ମିଛ ନୁହଁ, ସତ୍ୟ ଆର୍ଟିକିଲ୍ ଗୋଟେ। ମୁଁ ଆପଣମାନଙ୍କୁ ଆର୍ଟିକିଲ୍ ପଢ଼ିକି ମଧ୍ୟ ବୁଝାଉଛି। ଆଉ ଆର୍ଟିକିଲ୍ରୁ ମୁଁ ଆପଣମାନଙ୍କୁ କହିବି ଆଉ କେଉଁ ତାରିଖରେ ଆପଣମାନଙ୍କୁ ପଇସା ମିଳିବ, କେବେ ମିଳିବ, କେଉଁ ମହିଳାମାନେ ଏଲିଜିବୁଲ୍ ହେବେ ନ ହେବେ, ସବୁ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବି। କିନ୍ତୁ ଆପଣମାନେ ଫୁଲ୍ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 70 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କୁ ଟଙ୍କା ପଠାଯାଇଛି। ତେବେ ଅଧିକାଂଶ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱରେ ମହିଳାମାନେ ଆବେଦନ କରିସାରିଛନ୍ତି। ଅନେକଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ବି ଅନେକ ମହିଳାଙ୍କୁ ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। ଏଇ ଯେଉଁ ମହିଳାମାନେ ବଞ୍ଚିତ ରହିଛନ୍ତି, ସେଇ ମହିଳାମାନଙ୍କୁ ମୁଁ କହୁଛି, ଏ ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ। ଯଦି ବା ଭିଡ଼ିଓ ଦେଖୁଛନ୍ତି, ଫୁଲ୍ ଦେଖନ୍ତୁ। ଆଉ ଯଦି ବା ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦବାଇ ଦିଅନ୍ତୁ। କୌଣସି ତ୍ରୁଟି କାରଣରୁ ଏମିତି ହୋଇଥିବା ଜଣାପଡ଼ିଛି ସତ, କିନ୍ତୁ ସେମାନେ ଷ୍ଟାଟସ୍ ଚେକ୍ ବେଳେ ଆବେଦନ ଯେଉଁ ସ୍ଥିତି ଦେଖୁଛନ୍ତି, ଆବେଦନକାରୀ ଅଧା ଲୋକ ବୁଝିପାରୁନାହାନ୍ତି ତାର ଅର୍ଥ କ'ଣ। ଏଇଟା ଠିକ୍ କଥା, କାହିଁକିନା ଯେଉଁ ଆପଣମାନେ ଯେଉଁ ଚେକ୍ କରୁଛନ୍ତି, ଚେକ୍ରେ ଯେଉଁ ଆପଣମାନଙ୍କୁ କହୁଛି କି ଆପଣଙ୍କର ଷ୍ଟାଟସ୍ଟା ଫିଲ୍ଡ ଭେରିଫିକେସନ୍ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ଏଇସବୁ ଆପଣମାନେ ବୁଝିପାରୁନାହାନ୍ତି କି ଏଇ ଫିଲ୍ଡ ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍ଟା କ'ଣ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ ନିଶ୍ଚିନ୍ତ କ୍ଲିୟର କରିବି। ଆବେଦନ ଚେକ୍ କରିବା ପରେ ଗୋଟିଏ ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟେଡ଼୍ ଏବଂ ଅଣ୍ଡର ପ୍ରୋସେସ୍, ଏଇ ଦୁଇଟା ଆପଣମାନଙ୍କର ନିଶ୍ଚିନ୍ତ ଆସୁଥିବ। ଅଣ୍ଡର ପ୍ରୋସେସ୍ଟିକୁ ହିଁ କେହି ସଠିକ୍ ଭାବେ ବୁଝିପାରୁନାହାନ୍ତି ଆଉ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ବାସ୍ତବରେ ଯଦି ଆମେ କହିବା, ତେବେ ଯଦି ଆପଣ ଆବେଦନ ଷ୍ଟାଟସ୍ ଚେକ୍ କରିବା ବେଳେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାର ଅର୍ଥ ଆପଣ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। ଯଦି ଆପଣମାନଙ୍କର ଷ୍ଟାଟସ୍ ଚେକ୍ ବେଳେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାମାନେ ଆପଣ ଜାଣିବେ ଯେ ଆପଣମାନଙ୍କର ଭେରିଫିକେସନ୍ଟା ଜାରି ରହିଛି, ସେଥିପାଇଁ ଷ୍ଟାଟସ୍ଟା ଅଣ୍ଡର ପ୍ରୋସେସ୍ ଦେଖାଉଛି। କିଛି ଫାଇନାଲ୍ ହେଇନି କି ଆପଣମାନଙ୍କୁ ଟଙ୍କା ଦିଆଯିବ କି ନାହିଁ। ଯଦି ଏହି ପ୍ରକ୍ରିୟାରେ ଆପଣ ଦେଇଥିବା ତଥ୍ୟ ଏବଂ ଡିବିଟି ବା NPCI clear ଠିକ୍ ଥାଏ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ମିଳିଯିବ। ମୁଁ ଆପଣମାନଙ୍କୁ ବୁଝେଇ ଦେବାକୁ ଚାହୁଁଛି, ଇଏ କହିବାର ଅର୍ଥ, ଏଇ ଯେଉଁ ଆର୍ଟିକିଲ୍ ଲେଖା ହେଇଛି, ଆର୍ଟିକିଲ୍ ଅର୍ଥ କ'ଣ ନା, ଯଦି ଆପଣମାନେ ସୁଭଦ୍ରାରେ ଆପ୍ଲାଏ କରିଛନ୍ତି, ଆପଣମାନଙ୍କର ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛି। ଫର୍ ଏକ୍ଜାମ୍ପଲ୍, ୟୁକୋ ବ୍ୟାଙ୍କରେ ଅଛି, ଷ୍ଟେଟ୍ ବ୍ୟାଙ୍କରେ ଅଛି, ଇଣ୍ଡସଇଣ୍ଡ ବ୍ୟାଙ୍କରେ ଅଛି। ତିନିଟା ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି। କିନ୍ତୁ ଆପଣମାନଙ୍କର ତିନିଟା ବ୍ୟାଙ୍କରେ ଆଧାର ସହିତ ଲିଙ୍କ ଅଛି, କିନ୍ତୁ ଗୋଟେ ବ୍ୟାଙ୍କ ଡିବିଟି ଏନାବୁଲ୍ ଅଛି। ସେଇଟା ହେଉଛି ଯେଉଁ ଯେକୌଣସି ଗୋଟେ ବ୍ୟାଙ୍କ ଅଛି। କିନ୍ତୁ ଆପଣମାନଙ୍କର ଏଇ ତିନିଟା ବ୍ୟାଙ୍କ ଯେଉଁ ଡିବିଟି ଏନାବୁଲ୍ଟା ରହିଯାଉଛି, ତିନିଟା ବ୍ୟାଙ୍କ, କିନ୍ତୁ ତିନିଟା ବ୍ୟାଙ୍କ ଅଛି, ତିନିଟା ବ୍ୟାଙ୍କରେ ବି ଡିବିଟି ଏନାବୁଲ୍ ଅଛି, କିନ୍ତୁ ଗୋଟେ ବ୍ୟାଙ୍କକୁ ପଇସା ଆସିବ। ସେ ଯେଉଁ ଗୋଟେ ବ୍ୟାଙ୍କକୁ ଆସିବ, ସେଇଟା ଗଭର୍ଣ୍ଣମେଣ୍ଟ ସ୍ଥିର କରିକି ଆପଣମାନଙ୍କ ଆକାଉଣ୍ଟକୁ ଦେବ। ଠିକ୍ ଅଛି। ସୋ ସିଏ ଗୋଟେ ଗଲା ଆପଣମାନଙ୍କର ପ୍ରୋବ୍ଲେମ୍। ଆଉ କ'ଣ ପ୍ରୋବ୍ଲେମ୍, ମୁଁ ଏଇଟା ବି ଆପଣମାନଙ୍କୁ କହିବି, ଆର୍ଟିକିଲଟା ପଢ଼ିଦିଏ। ତାପରେ କହୁଛି, ଯଦି ଆପଣଙ୍କ ହିସାବରେ କିଛି ଭୁଲ ଅଛି ବୋଲି ଆପଣ ଭାବୁଥାନ୍ତି, ତେବେ ସରକାର ଏହାକୁ ଯାଞ୍ଚ କରୁଛନ୍ତି ବୋଲି ଧରିନେବେ। ଏମିତି ବିଭିନ୍ନ ପ୍ରକାରର ଭୁଲ ଥିବା ଦେଖାଯାଉଛି। ଜଣଙ୍କର ଯଦି ଗୋଟିଏ ବ୍ୟାଙ୍କରେ ଡିବିଟି ଲିଙ୍କ ଦେଖାଉଛି ଏବଂ ସେଇ ଆକାଉଣ୍ଟ ହୋଇଯାଉଛି କ୍ଲୋଜ୍ ଏବଂ ଅନ୍ୟ ବ୍ୟାଙ୍କରେ ଡିବିଟି କରାଇବା ପରେ ବି ପୂର୍ବ ବ୍ୟାଙ୍କର ଡିବିଟି ଲିଙ୍କ ଶୋ କରୁଥିବା ଦେଖାଉଛି।
ଏଭଳି ସ୍ଥିତିରେ ଆବେଦନ ଷ୍ଟାଟସ୍ ଦେଖାଉଛି ଅଣ୍ଡର ପ୍ରୋସେସ୍, ଅର୍ଥାତ୍ ଏପର୍ଯ୍ୟନ୍ତ ଅନଲାଇନ୍ ହୋଇନି କି ଆପଣଙ୍କୁ ଟଙ୍କା ମିଳିବ କି ନାହିଁ ଜଣାପଡ଼ିନି। ଆଉ ଇଏ କହିବା କଥା, ଆର୍ଟିକଲଟା ସରିଗଲା, ମୁଁ ଏବେ ଆପଣମାନଙ୍କୁ ବୁଝାଉଛି, ଧ୍ୟାନର ସହ ଟିକେ ଭିଡ଼ିଓକୁ ଦେଖନ୍ତୁ। ଇଏ କହିବା କଥା, ଯଦି ବି ଆପଣମାନଙ୍କର ଫର୍ ଏକ୍ଜାମ୍ପଲ୍ ଦୁଇଟା ବ୍ୟାଙ୍କ କିମ୍ବା ତିନିଟା ବ୍ୟାଙ୍କରେ ଅଛି, ଗୋଟେ ବ୍ୟାଙ୍କ ଆପଣମାନଙ୍କର ଡିବିଟି ଏନାବୁଲ୍ ଅଛି, ସେଇ ବ୍ୟାଙ୍କଟା ଆପଣମାନଙ୍କର ଆଧାର ସହିତ ଡିବିଟି ଅଛି, କିନ୍ତୁ ସେ ବ୍ୟାଙ୍କଟା କ୍ଲୋଜ୍ ହୋଇଯାଇଛି। ଆପଣ ସେ ବ୍ୟାଙ୍କରେ ପଇସା ଡିପୋଜିଟ୍ କିମ୍ବା ୱିଡ୍ର କେବେ କରୁନାହାନ୍ତି, ସେ ବ୍ୟାଙ୍କଟା ଆପଣମାନଙ୍କର କ୍ଲୋଜ୍ ହେଇଯାଇଛି। ପ୍ରାୟ ବହୁତ ଲୋକ ଆମ ସେଣ୍ଟରକୁ ଯିଏ ବି ଆସୁଛନ୍ତି, ସେମାନଙ୍କର ବି ଏମିତି ଆକାଉଣ୍ଟ ସେ ଦେଇଛନ୍ତି ଗୋଟାଏ, କିନ୍ତୁ ଅନ୍ୟ ଜାଗାରେ ଆକାଉଣ୍ଟ ଅଛି। ସେମାନେ କହୁଛନ୍ତି ଆକାଉଣ୍ଟ ଆମର ଅଛି କି ନା ଆମେ ଜାଣିନୁ, କିନ୍ତୁ ତାଙ୍କର ଆକାଉଣ୍ଟ ଅଛି। ସେଇ ଆକାଉଣ୍ଟଟା ଯେହେତୁ କ୍ଲୋଜ୍ ହୋଇଯାଇଛି, ତାପରେ ଆପଣମାନେ ଯେତେବେଳେ ଆଉଟା ଯାଇ ପ୍ରାୟ ବହୁତ ଲୋକଙ୍କୁ ମୁଁ ଏବେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିମ୍ବା ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ। ସେମାନେ ଏବେ ବି ଯିଏ ଦେଖୁଛନ୍ତି ସେମାନଙ୍କୁ ବି କହୁଛି, ଆପଣମାନଙ୍କର ଯଦି ବା ଏଇସବୁ ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଯାଇକି ଗୋଟେ ପୋଷ୍ଟାଲରେ ଗୋଟେ ଆକାଉଣ୍ଟ ଖୋଲି ନିଅନ୍ତୁ। ଆପଣମାନେ ଯଦି ପୋଷ୍ଟ ଅଫିସରେ ଗୋଟେ ଇଣ୍ଡିଆ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲୁଛନ୍ତି, ସେ ବ୍ୟାଙ୍କଟା ଆପଣମାନଙ୍କର 2ରୁ 3 ଦିନ ଭିତରେ ଡିବିଟି ହେଇଯିବ ଆଉ ସୁଭଦ୍ରାର ପଇସା ମଧ୍ୟ ସେଇ ଆକାଉଣ୍ଟକୁ 100% ଆପଣମାନଙ୍କର ଆସିଯିବ। ଆପଣମାନେ ସେଇ ବ୍ୟାଙ୍କରେ ଆକାଉଣ୍ଟଟା ଖୋଲି ନିଅନ୍ତୁ। ପୋଷ୍ଟାଲରେ ଯାଇକି, ଆପଣମାନଙ୍କର ନିକଟସ୍ଥ ପୋଷ୍ଟାଲକୁ ଯାଇକି ଗୋଟେ ଆକାଉଣ୍ଟ ଖୋଲି ନିଅନ୍ତୁ। ଏଇସବୁ ପ୍ରୋସେସ୍ରେ ଆପଣମାନଙ୍କର ଯେଉଁ ଆକାଉଣ୍ଟଟା ଡିବିଟି ଅଛି, ସେ ଆକାଉଣ୍ଟଟା କ୍ଲୋଜ୍ ହେଇଯାଉଛି। ଅନ୍ୟ ବ୍ୟାଙ୍କ ଯେତେବେଳେ ଆପଣମାନେ ସାଙ୍ଗେ ସାଙ୍ଗେ ଖୋଲିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ କିସ୍ତିରେ ଯେଉଁମାନଙ୍କର ଆସିନାହିଁ, ଯେତେବେଳେ ଅନ୍ୟ ବ୍ୟାଙ୍କରେ ଆକାଉଣ୍ଟ ଯାଇ ଖୋଲିଛନ୍ତି, ସେଇ ଆକାଉଣ୍ଟଟା ଡିବିଟିଟା ଶୋ କରିପାରୁନି। ସେଥିପାଇଁ ସେ ଆପଣମାନଙ୍କର ପେମେଣ୍ଟଟା ପ୍ରୋସେସିଂରେ ରହିଛି, ପେମେଣ୍ଟଟା ଆସିପାରୁନି। ଆଉ ସେଇମାନଙ୍କର ପେମେଣ୍ଟ ଥାର୍ଡ଼ ପେମେଣ୍ଟ, ଯେତେବେଳେ ଥାର୍ଡ଼ ପେମେଣ୍ଟ ଆସିବ ସୁଭଦ୍ରାର, ସେଇମାନଙ୍କର ପେମେଣ୍ଟଟା ସେଇ ଥାର୍ଡ଼ ପେମେଣ୍ଟରେ ଆସିଯିବ ସେଇ ବ୍ୟାଙ୍କରେ। ଆଉ ଆପଣମାନେ ଏପର୍ଯ୍ୟନ୍ତ ଯଦି ବା ଏଇସବୁ ପ୍ରୋବ୍ଲେମରେ ଗତି କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଇଣ୍ଡିଆ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଖୋଲିଦେଲା ପରେ ଆପଣମାନଙ୍କର ସୁଭଦ୍ରାର ପଇସା ସେଇ ବ୍ୟାଙ୍କକୁ ଆସିଯିବ। ବାକି ରହିଲା, ଇଏ ହେଉଛି ଆଧାର ସିଡ଼ିଂ କଥା ମୁଁ କହିଲି। ଆଉ ବାକି ରହିଲା ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ ଦେଖାଉଛି। ଫିଲ୍ଡ ଭେରିଫିକେସନ୍ ଅର୍ଥ ଆପଣମାନଙ୍କର ଯଦି ରାସନ କାର୍ଡ଼ରେ ନାଁ ନାହିଁ କିମ୍ବା ଆପଣମାନଙ୍କର ରାସନ, ଯେଉଁମାନଙ୍କର ଏସବୁ ସବୁ ଠିକ୍ ଅଛି, ଆକାଉଣ୍ଟ ଠିକ୍ ଅଛି, ବ୍ୟାଙ୍କ ଠିକ୍ ଅଛି, ସବୁକିଛି ଓକେ ଅଛି, ସବୁକିଛି ଓକେ ଥାଇକି ମଧ୍ୟ ଯଦି ଆପଣମାନଙ୍କର ପଇସା ଆସିନି, ତାହେଲେ ଆପଣମାନେ ଜାଣିବେ କ'ଣ? ଏଇସବୁ ପ୍ରୋବ୍ଲେମ୍ ସବୁ ଠିକ୍ ଥାଇକି ଯଦି ପଇସା ଆସିନି, ତାହେଲେ ଆପଣମାନଙ୍କର ପ୍ରୋବ୍ଲେମଟା କ'ଣ ନା ଆପଣମାନଙ୍କର ରାସନ କାର୍ଡ଼ରେ ନାଁ ନଥିବ। ଦେଖିବେ, ଏଇସବୁ ଆପଣମାନଙ୍କର ସବୁ ଠିକ୍ ଥିବ, କିନ୍ତୁ ରାସନ କାର୍ଡ଼ରେ ନାଁ ନଥିବ। ଯାହାର ରାସନ କାର୍ଡ଼ରେ ନାଁ ନାହିଁ, ସେମାନଙ୍କର ମଧ୍ୟ ପଇସା ଆସୁନି, ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଅଛି, ଭୋଟର କାର୍ଡ଼ ନାହିଁ, 21 ବର୍ଷ ହେଇଗଲାଣି, ରାସନ କାର୍ଡ଼ରେ ନାଁ ଅଛି କିମ୍ବା ରାସନ କାର୍ଡ଼ରେ ନାଁ ଅଛି, ଭୋଟର କାର୍ଡ଼, ସେ ରାସନ କାର୍ଡ଼ରେ ନାଁ ଅଛି, ଭୋଟର କାର୍ଡ଼ରେ ନାଁ ନାହିଁ, ସେମାନଙ୍କର ବି ପଇସା ଆସୁନି। କିମ୍ବା ଭୋଟର କାର୍ଡ଼ ଅଛି କିମ୍ବା ରାସନ କାର୍ଡ଼ରେ ନାଁ ନାହିଁ, ସେମାନଙ୍କର ମଧ୍ୟ ପଇସା ଆସୁନି। ଏଇସବୁ କାରଣ ପାଇଁ କିଛି ଲୋକଙ୍କର ପଇସା ଆସିନି। ସେଇ ମହିଳାମାନେ ଏଇସବୁ କାରଣ ପାଇଁ ପଇସା ପାଇନାହାନ୍ତି। ଯଦି ଆପଣମାନଙ୍କର, ଯେଉଁମାନଙ୍କୁ କହିବି, ଯଦି ଆପଣମାନଙ୍କର ରାସନ କାର୍ଡ଼ରେ ନାଁ ଅଛି, ଭୋଟର କାର୍ଡ଼ ନାହିଁ, ସେମାନେ ଗୋଟେ ଭୋଟର କାର୍ଡ଼ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଗୋଟେ ଭୋଟର କାର୍ଡ଼ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କଲେ 15 ଦିନ ଭିତରେ ଆପଣମାନଙ୍କର ଭୋଟର କାର୍ଡ଼ ରେଡ଼ି ହେଇଯିବ। ରେଡ଼ି ହେଲା ପରେ ଆପଣମାନଙ୍କର ନେକ୍ସଟ ଇନଷ୍ଟଲମେଣ୍ଟ ସୁଭଦ୍ରାର ଆପଣମାନେ ପାଇଯିବେ। ଠିକ୍ ଅଛି। ଆଉ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ତୁରନ୍ତ ରାସନ କାର୍ଡ଼ରେ ନାଁଟା ଚଢ଼େଇ ନିଅନ୍ତୁ। ରାସନ କାର୍ଡ଼ରେ ନାଁଟା ଯୋଡ଼ି ଦେଲା ପରେ ଆପଣମାନଙ୍କର ପଇସା ଆସିଯିବ। ଏଇସବୁ ଆପଣମାନେ ଠିକ୍ କରିନିଅନ୍ତୁ। ରାସନ କାର୍ଡ଼ରେ ଥିବ, ନାଁ ଥିବ, ଭୋଟର କାର୍ଡ଼ ଥିବ ଆଉ ଆଧାର ବ୍ୟାଙ୍କ ଡିବିଟି ଥିବା ଦରକାର। ଏଇସବୁ କାରଣ ଯଦି ଆପଣମାନଙ୍କର ଏଇସବୁ ଯଦି ଆପଣମାନଙ୍କର ଠିକ୍ ଥିବ, ତାହେଲେ ଆପଣମାନଙ୍କର ପେମେଣ୍ଟ ନିଶ୍ଚିନ୍ତ ଆସିବ। ଆ ଦେହରେ କୌଣସି ଭୁଲ ନାହିଁ। ଏଇସବୁ କାରଣ ଆପଣମାନଙ୍କର ଭୁଲ ସବୁ ଏଇ ଯୋଗୁଁ ଆପଣମାନଙ୍କର ପଇସା ହିଁ ଆସୁନି। ପ୍ରାୟ ବହୁତ ଲୋକ କମେଣ୍ଟ କରୁଛନ୍ତି, ଏଇସବୁ ପ୍ରୋବ୍ଲେମ୍ ପାଇଁ ଆପଣମାନଙ୍କର ପଇସା ଆସୁନି। ଏଇସବୁ ଠିକ୍ କରି ନିଅନ୍ତୁ। ଯେତେବେଳେ ଥାର୍ଡ଼ କିସ୍ତି ଆସିବ ସୁଭଦ୍ରାର, ସେତେବେଳେ ଆପଣମାନେ ପଇସା ପାଇବେ। ଆଉ ସୁଭଦ୍ରାରେ ଆପଣମାନେ ଧୈର୍ଯ୍ୟ ହରା ହେବେନି। ତା'ର କୌଣସି ଲାଷ୍ଟ ଡେଟ୍ ଘୋଷଣା ହେଇନି। ଯେତେବେଳେ ଲାଷ୍ଟ ଡେଟ୍ ଘୋଷଣା ହେବ, ସେତେବେଳେ ଆପଣମାନେ ଧୈର୍ଯ୍ୟ ହରା ହେଲେ ବି ଚଳିବ। କିନ୍ତୁ ଏପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଘୋଷଣା ହେଇନି। ଆପଣମାନେ ନିଶ୍ଚିନ୍ତ ଧୀରେ ଧୀରେ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଟ୍ରିପ୍ ଭିଡ଼ିଓଟି ସୁଭଦ୍ରା ଉପରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆମର ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଆପଣମାନଙ୍କୁ କହି ରଖିବି, ଟିକେ ଦେହ ଟିକେ ଅସୁସ୍ଥତା କାରଣରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନଥିଲି। ସେଥିପାଇଁ କୌଣସି ବି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଦିନ, ଗୋଟେ ମାସ ହେବ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିନଥିଲି। ସୁଭଦ୍ରାର ଉପରେ ଗୋଟେ ଗୋଟେ ଭିଡ଼ିଓ ସେମିତି ଅପଲୋଡ଼ କରିନିଏ, କାହିଁକିନା ଦେହ ଟିକେ ଅସୁସ୍ଥ ଅଛି। ଆପଣମାନଙ୍କୁ ଭଏସ୍ ବି ଭଲ କ୍ଲିଅର୍ ଶୁଭୁନଥିବ ଏଥିପାଇଁ, କାହିଁକିନା ବହୁତ ଜୋର ଥଣ୍ଡା ହେଇଯାଇଛି, ତଣ୍ଟି ପଡ଼ିଯାଇଛି। ଆଉ ସୋ ଆପଣମାନେ କ୍ଷମା କରିବେ ମୋତେ, ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ଓ ଯଦି ବି ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆପଣ ମନକୁ ଛୁଇଁଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟା ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ସୋ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।